ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥିବା ମହିଳା ମା ତାରା ତାରିଣୀଙ୍କ ନିକଟରେ ଲୁଗା ପୂଜା କଲେ ପରିବାରର ମଙ୍ଗଳ ହୁଏ। ଏହି ଆଶା ନେଇ ଆଜି ମା ତାରା ତାରିଣୀଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି। ଆପଣ ଦେଖିପାରୁଥିବେ ଏହି ଚିତ୍ର, କିଭଳି ମାଆଙ୍କୁ ଦର୍ଶନ କରିବେ ଏବଂ ଲୁଗା ପୂଜା କରିବେ ସେଥିପାଇଁ ଭକ୍ତମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ମାଆଙ୍କ ଦର୍ଶନ କରିବେ। ଆମ ସାଥିରେ କିଛି ଭକ୍ତ ଅଛନ୍ତି, ସିଧାସଳଖ ପଚାରିବୁ ଯିବା। ମା, କୋଉଠୁ ଆସିଛନ୍ତି, ନାଁଟା କ'ଣ?
ଆମେ ବ୍ରହ୍ମପୁରରୁ ଆସିଛୁ।
ନାଁଟା?
ଦୁଃଖୀ ସାବତ।
ହେଲେ କୁଆଡ଼େ ଆସିଛନ୍ତି, କ'ଣ କେମିତି କ'ଣ ପରମ୍ପରା ରହିଛି?
ତାରା ତାରିଣୀଙ୍କର ଦିଟା ଝିଅ ଯାହାର ଥିବ, ଗୋଟେ ଝିଅ ଯାହାର ଥିବ, ମାଗିକିରି ପୂଜା କରିବା ପାଇଁ ମା ଆସୁ।
କ'ଣ ମାଗିଲେ, କୋଉଠୁ କ'ଣ ମାଗିକି ଆଣିଲେ?
ଏମିତି କାହାକୁ ହେଲେ ବି ସାହି ପଡ଼ିଶା କାହାର ଥିବ ଦିଟା ଝିଅ, ଆଉ ମାଗିକିରି ପୂଜା କରିବା ପାଇଁ।
କ'ଣ କ'ଣ ଆଣିଛନ୍ତି ପୂଜା କରିବା ପାଇଁ?
ଲୁଗା, ନଡ଼ିଆ, କଦଳୀ ଆଉ ମିଠା ଟିକେ, ଚାଉଳ ଛଞ୍ଚା ଏମିତି।
ସେ ଲୁଗା ନେଇକି କ'ଣ କରିବେ?
ପିନ୍ଧିବେ।
ହେଲେ କେତେଟାରୁ ଆସିଲେଣି, କ'ଣ ମାଆଙ୍କର ଦର୍ଶନ?
ସକାଳୁ ଆସିଲୁଣୁ। ଏ ନାଇନ ଭିଡ଼ ଯୋଗୁରୁ ଏବେ ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚିଛୁ, ଦର୍ଶନ କରିଯିବୁ ବୋଲି। କବାଟ ତ ବନ୍ଦ ଅଛି ମାଆଙ୍କର।
ମାଆଙ୍କ ପାଖରେ ପୂଜା କଲେ ମା ମଙ୍ଗଳ କରିବେ ସେ ଯେଉଁ ନିଜର ପିଲାମାନଙ୍କର। ତେଣୁ ଆଶା ରଖିକି ମହିଳାମାନେ ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମ ସାଥିରେ ଆଉ ଜଣେ ବି ମଧ୍ୟ ମହିଳା ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ତାରା ତାରିଣୀ ମା ଆଙ୍କସ୍ୱରୁ।
ନାଁଟା କ'ଣ?
ରଜନୀ।
କୋଉଠି କ'ଣ ପରମ୍ପରା ରହିଛି, କ'ଣ କେମିତି କ'ଣ?
ମା ପୁଣି ସ୍ୱପ୍ନରେ କହିଲେ ଆଉ ଯାର ଗୋଟେ ଝିଅ ଥିବ, ଦି ଝିଅ ଘର ଲୁଗା ମାଗିକିରି ପୂଜା କରିବା ପାଇଁ।
ହେଲେ ଆପଣ ଏବେ କେତେ ଜଣଙ୍କଠୁ ଲୁଗା ଆଣିଛନ୍ତି, କ'ଣ କରିଛନ୍ତି?
ଜଣୁରା ଆଣିଛୁ।
କ'ଣ କ'ଣ ଆଣିଛନ୍ତି ପୂଜା କରିବା?
ନଡ଼ିଆ, କଦଳୀ, ଦୀପ, ଧୂପକାଠି ଏସବୁ।
ହେଲେ ମାଆଙ୍କର ପୂଜା ସରିଲାଣି?
ହୁଁ, ଦର୍ଶନ ପାଇଁ ଜଗିଛୁ।
ହେଲେ କ'ଣ ଆଶା ଅଛି ମା ଘଣ୍ଟ ଘୋଡ଼େଇ ରଖିବେ ସବୁବେଳେ?
ହଁ, ମା ସମସ୍ତଙ୍କର ମଙ୍ଗଳ କରନ୍ତି ଆଉ ମଙ୍ଗଳ କରିବେ ବୋଲି ଆଶା ଅଛି।
ମୁଁ ବାପୁଜୋଡ଼ା, ମୋ ମାଆଙ୍କ ଶ୍ରେୟଙ୍ଗ ଲାଗି ସେବାୟତ। ଆଜି ତ ମାଘ ମାସର ମଙ୍ଗଳବାର ଦିନ ଆଜି ଭଗବତୀଙ୍କ ଆଦିଶକ୍ତିଙ୍କ ପୀଠରେ ସମସ୍ତ ମହାଶକ୍ତିଙ୍କ ସହିତ ଶକ୍ତିଙ୍କର ମିଳନର ପର୍ବ ଚାଲିଛି। ପରିବେଶରେ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଶକ୍ତିମୟ ଏ ବ୍ରହ୍ମାଣ୍ଡ ହେଇଯାଇଛି। ସମସ୍ତେ ଶକ୍ତି ପୂଜନରେ ମାଆଙ୍କୁ ଆଲିଙ୍ଗନ କରୁଛନ୍ତି, ସମର୍ପଣ ନେଉଛନ୍ତି। କିଭଳି ଭାବରେ ତାଙ୍କର ପରିବାରର ମଙ୍ଗଳ କାମନା କରିବେ, କିଭଳି ଭାବରେ ସମାଜକୁ ରକ୍ଷା କରିବେ, କିଭଳି ଭାବରେ ସମଗ୍ର ବିଶ୍ୱକୁ ଯେଉଁ ମହାମାରୀ ଆସୁଛି ତାକୁ କିଭଳି ରକ୍ଷା କରିବେ, ସମଗ୍ର ଆଜି ନାରୀ ଜାତି ସମସ୍ତେ ଆଜି ଶକ୍ତିଙ୍କ ପାଖରେ, ମହାଶକ୍ତିଙ୍କ ପାଖରେ ସମର୍ପଣ ହୋଇଛନ୍ତି ଏବଂ ଭକ୍ତିଭାବର ସହିତ ପୂଜା କରି ନିଜ ନିଜ ପରିବାରର ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଏ ହେଉଛି ମାଆଙ୍କର ଗୋଟେ ମହିମା, ଗୋଟେ ମହାମାଇ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱାସ ବୀଜମ ପରମାସି ମାୟା। ଯେଉଁ ଯେଉଁ ଭକ୍ତ ମା ଆଦିଶକ୍ତିଙ୍କ ଉପରେ ସମଗ୍ର ବିଶ୍ୱାସ, ସମ୍ପୂର୍ଣ୍ଣ ନିଶ୍ୱାସ ପ୍ରଶ୍ୱାସ ଏବଂ ଆଜୀବନ ସମର୍ପଣ କରିଦେଇଛି, ସେଇ ଭକ୍ତମାନେ ସେଇ ଆଦିଶକ୍ତିଙ୍କର ଶକ୍ତିକୁ ଜାଗ୍ରତ କରିବା ପାଇଁ, ଏ ସମଗ୍ର ବିଶ୍ୱର ମଙ୍ଗଳ କରିବା ପାଇଁ ଏ ନାରୀ ଜାତିମାନେ ଆଜି ମା ଆଦିଶକ୍ତିଙ୍କ ପାଖରେ ବିରାଜମାନ ହୋଇ ସମଗ୍ର ସମର୍ପଣ ଭାବ ନେଇ ସମସ୍ତ ପରିବାରର ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ବ୍ୟକ୍ତିଙ୍କର ଯଦି ଦୁଇଟି ସନ୍ତାନ ଅଛି, ସେ ଭଗବତୀଙ୍କ ପାଖରେ ଲୁଗା ବସ୍ତ୍ର, ନୂତନ ବସ୍ତ୍ର ପୂଜା କରିବା ପରେ ସେ ବସ୍ତ୍ରକୁ ପରିଧାନ କରି ଏକ ଦିନାତ୍ମକ ହବିଷାନ୍ନ ଭକ୍ଷଣ କରିବା ଦ୍ୱାରା ତାଙ୍କ ନିଜ ନିଜର ପିଲାମାନଙ୍କର ମଙ୍ଗଳ ଏବଂ ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ମାଘ ମାସରେ ହିଁ ପ୍ରାରମ୍ଭ ହୋଇଛି ଏବଂ ପ୍ରତ୍ୟେକ 3-4 ବର୍ଷକୁ ଥରେ ଭଗବତୀଙ୍କର ଯେତେବେଳେ ଆଦେଶ ହେବ ସମଗ୍ର ସମାଜକୁ, ସେ ସମୟରେ ଏ ନାରୀ ଶକ୍ତିମାନେ ଆସି ମାଆଙ୍କ ପାଖରେ ସମର୍ପଣ ହୁଅନ୍ତି।
ନିଶ୍ଚିତ ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ରହିଛି କି ମା ସବୁବେଳେ ଭକ୍ତଙ୍କ ଉପରେ ଘଣ୍ଟ ଘୋଡ଼ାଇ ରଖନ୍ତି ଏବଂ ଏଇ ଯେଉଁ ପରମ୍ପରା ରହିଛି ମାଘ ମାସର ମଙ୍ଗଳବାର ମାଆଙ୍କର ପାଖରେ ଲୁଗା ପୂଜା କଲେ ପରିବାରର ମଙ୍ଗଳ ହୁଏ। ଏହି ଆଶା ନେଇ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ଘଟିଛି।